ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳ ବଡ଼ିର ଏକ ନୂଆ ରେସିପି ନେଇକି ଆସିଛି, ଯାହାକି ପୁରା କଖାରୁ ବଡ଼ି ଭଳି ଦେଖାଯାଇଥାଏ ଚାଉଳ ବଡ଼ି। ତ ଏହାକୁ ବନେଇବା ବହୁତ ହି ସହଜ, ବହୁତ କମ୍ ସମୟରେ ଏହାକୁ ଆପଣ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏହା ତେଲରେ ଦଉ ଦଉ ସଙ୍ଗେ ସଙ୍ଗେ ଫୁଲି ଯାଇଥାଏ। ସେ ବହୁତ କମ୍ ସାମଗ୍ରୀରେ ମଧ୍ୟ ଏହାକୁ ବନେଇ ପାରିବେ ଆଉ କମ୍ କ୍ୱାଣ୍ଟିଟିର ଚାଉଳର ଚୁନାରେ ଢେର ସାରା ବଡ଼ି ଆପଣ ବନେଇ ପାରିବେ, ଯାହାକି ପୁରା ପରିବାର ପାଇଁ ଆପଣ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନେଇଯାଇଛି, ଯାହାକି ଆଇସ୍କ୍ରିମ୍ କପ୍ ନେଇଛି। ମୁଁ ସେଥିରେ ମାତ୍ର 2 କପ୍ ନେଇଛି ଚାଉଳର ଚୁନା। ତ ଏଇ 2 କପ୍ ଚାଉଳ ଚୁନାରେ ଆମେ ଢେର ସାରା ଚାଉଳର ବଡ଼ି ପ୍ରସ୍ତୁତ କରିକି ଖାଇପାରିବା। ଦେଖନ୍ତୁ, ଏଇ 2 କପ୍ ଚାଉଳର ଚୁନା ଯେଉଁ ନେଇଥିଲେ ଆମେ, ସେଥିରେ ଆମେ ମିଶାଇ ଦେବା 4 କପ୍ ପାଣି। ପ୍ରଥମେ 2 କପ୍ ପାଣି ମିଶାଇକି ତାକୁ ଟିକେ ଗୋଳେଇ ନେବା। ତାପରେ ଆମେ ଆଉ 2 କପ୍ ପାଣି ପଛରେ ଗୋଳେଇବା, କାରଣ କୌଣସି ବିଣ୍ଡା ବିଣ୍ଡା ଯେମିତି ନ ରୁହେ ସେଇଭଳି ଭାବରେ ଆପଣ ଗୋଳେଇ ନେବେ। ପ୍ରଥମେ ଅଳ୍ପ ପାଣି ଦେଇକି ଗୋଳେଇ ନେବେ, ତାପରେ ଆଉ ଅଧା ପାଣି ମିଶାଇ ନେବେ। ଦେଖନ୍ତୁ, ଏଠି 2 କପ୍ ପାଣି ଦେଇକି ଗୋଳେଇ ସାରିବା ପରେ ମୁଁ ଏଥିରେ ଆଉ 2 କପ୍ ପାଣି ମିଶାଇ ନେଉଛି। ଆଉ ଦେଖନ୍ତୁ, ବ୍ୟାଟରଟି ଆମର କେତେ ହିଁ ପତଳା ଅଛି। ଦେଖନ୍ତୁ, ଏବେ ଆମେ ଗୋଳେଇ ସାରିଲା ପରେ ତାକୁ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି ଆଉ 4 କପ୍ ପାଣି। ମୋଟାମୋଟି ଭାବରେ ଆମର 2 କପ୍ ଚାଉଳ ଚୁନା ପାଇଁ ମୋଟାମୋଟି 8 କପ୍ ପାଣି ଦରକାର ହେଲା, ମାନେ ଗୋଟେ କପ୍ ପାଇଁ 4 କପ୍ ପାଣି। ତ ସେଥିରେ ମଧ୍ୟ ଚାହିଁଲେ ଆପଣ 8 କପ୍ ସାରା ପାଣି ଗୋଳେଇ ପାରିବେ, କିନ୍ତୁ ମୁଁ ଏଥିରେ ଦେଇଦେଉଛି। ଆଉ ଏ ପାଣିକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଏଠି ପାଣି ଗରମ ହେଇ ଆସିଲାଣି। ତ ଏବେ ଆମେ ଗୋଳେଇକି ରଖିଥିବା ସେ ଚାଉଳ ଚୁନାର ବ୍ୟାଟରକୁ ଏଥିରେ ଦେଇଦେବା ଆଉ ସଙ୍ଗେ ସଙ୍ଗେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଇସାରିଲା ପରେ ତାକୁ ଚାମଚ ହେଉ କିମ୍ବା କୌଣସି ଡଙ୍କା ହେଉ, ତାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ନେବେ, କାରଣ ଏହା ଚାଉଳର ବ୍ୟାଟର ଦେଇସାରିଲା ପରେ ତା'ର ତଳୁ ଲାଗିଯାଇଥାଏ, ବିଣ୍ଡା ବିଣ୍ଡା ହୋଇଯାଇବାର ଚାନ୍ସ ଥାଏ ବେଶୀ। ତ ସେଥିପାଇଁ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ଯେପରିକି ଆମର ବ୍ୟାଟରଟି ବହଳିଆ ହୋଇନଯାଇଛି, କାରଣ ଆମର ବଡ଼ି କରିବାର କନସିଷ୍ଟେନ୍ସି ଆସିଲା ପରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏହା ଧୀରେ ଧୀରେ ବହଳିଆ ହୋଇ ଆସିଲାଣି, ସିଝି ମଧ୍ୟ ଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ବେଶୀ ନୁହେଁ, ମାତ୍ର 2ରୁ 3 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏଥିରେ ସବୁ ମସଲା ଯାହା ବି ମିଶାଇବା କଥା ଏବେ ମିଶାଇ ନେବା। ଗୋଟେ ଚାମଚ ମୁଁ ଦେଇଛି ଗୋଟା ଜିରା, ଆଉ ଗୋଟେ ଚାମଚ ମୁଁ ଦେଇଦେଉଛି ଏଥିରେ କଳା ଜିରା। ଆପଣଙ୍କୁ ଯଦି ଜୁଆଣିର ଫ୍ଲେଭର୍ ବି ଭଲ ଲାଗିଥାଏ, ତାହେଲେ ଆପଣ ଏଥିରେ ଜୁଆଣି ମଧ୍ୟ ମିଶାଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ହାଫ୍ ଚାମଚ ମୁଁ ଏଥିରେ ଦେଇଦେଉଛି ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଆପଣ ଗୁଣ୍ଡ କରିକି ଏଥିରେ ମିଶାଇ ପାରିବେ, ବହୁତ ହି ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଚଟପଟା ରାଗ ଲୁଣ ମିଶା ବଡ଼ି ବହୁତ ହି ବଢ଼ିଆ ଲାଗିବ। ଆଉ ତାକୁ ଦେଇସାରିଲା ପରେ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ, ଯେମିତି ସ୍ମୁଥଲି ବଢ଼ିଆ ଭାବରେ ଆପଣଙ୍କର ଗୋଳେଇ ହେଇଯାଉଥିବ ଆଉ ଯେମିତି ବଡ଼ି କଲାବେଳେ କୌଣସି ପ୍ରୋବ୍ଲେମ୍ ନ ହେବ। ମାନେ ବିଣ୍ଡା ବିଣ୍ଡା ହେଇଗଲେ ବଡ଼ିଟି ଭଲ ବନିନଥାଏ, ସେଥିପାଇଁ ଆପଣ ଭଲ ଭାବରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବେ, ଯାହାଦ୍ୱାରା କି ଆମର ବଡ଼ି ବନେଇଲା ବେଳେ ବହୁତ ହି ବଢ଼ିଆ ଭାବରେ ସଙ୍ଗେ ସଙ୍ଗେ ବଡ଼ିଟି ବନିଯିବ। ଦେଖନ୍ତୁ, ଏହା ଭଲ ଭାବରେ ମୁଁ ତ ଗୋଳେଇ ସାରିଲିଣି, ଆପଣଙ୍କୁ ସ୍ପୁନ୍ରେ ଦେଖାଉଛି କେମିତି ହିଁ ଏଇଭଳି କନସିଷ୍ଟେନ୍ସି ରହିବ। ତ ଏବେ ଆମେ କ'ଣ କରିବା ନା ବଡ଼ି ବନେଇବା। ଦେଖନ୍ତୁ, ବଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଚଲୁଣି, ଯାହାକି ମୁଁ ତେଲ ଟିକେ ଲଗାଇ ନେବେ। ଚାଲୁଣିରେ ବଡ଼ି ବନେଇବା ପୂର୍ବରୁ ପ୍ରଥମେ ତେଲ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ବଡ଼ିଟି ବଢ଼ିଆ ଭାବରେ ଛାଡ଼ିଯିବ। ଆଉ ଯଦି ଆପଣ ଜରିରେ ବନାଉଛନ୍ତି ତ ତେଲ ଲଗାଇବା କିଛି ବି ଦରକାର ନାହିଁ, ବିନା ତେଲରେ ଆପଣଙ୍କର ବଡ଼ି ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ସ୍ପୁନ୍ ସାହାଯ୍ୟରେ ମୁଁ ଗୋଟେ ଗୋଟେ ସ୍ପୁନ୍ ଏଠି ଦେଇଦେଉଛି ବଡ଼ି। ତ ଆପଣ ଚାହିଁଲେ ହାତରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବଡ଼ି ଗୁଡ଼ିକୁ ବନେଇ ନେବା। ଏ ବଡ଼ି ବହୁତ ହି ଟେଷ୍ଟି ଲାଗିଥାଏ। ମାତ୍ର 2ରୁ 3 ଦିନ ଖରାରେ ତାକୁ ଶୁଖେଇଲା ପରେ ବଡ଼ି ସମ୍ପୂର୍ଣ୍ଣ ରେଡ଼ି ହେଇଯିବ। ଆଉ ଏହାକୁ ମଧ୍ୟ ମାସ ମାସ ଷ୍ଟୋର୍ କରିକି ଆପଣ ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ବଡ଼ିକୁ ବନେଇ ନେଇଛି। ଦେଖନ୍ତୁ, ଏତିକି ହିଁ ହେଲା। ଦେଖନ୍ତୁ, ମାତ୍ର 2 କପ୍ ଚାଉଳ ଚୁନାରେ ମୁଁ ଢେର ସାରା ବଡ଼ି ବନେଇ ନେଇଛି। ଏବେ ଏହାକୁ ଆମେ 2ରୁ 3 ଦିନ ଖରାରେ ଶୁଖେଇ ନେବା, ଯେପର୍ଯ୍ୟନ୍ତ ଏହା ଭଲ ଭାବରେ ଶୁଖି ନଯାଇଛି। ଦେଖନ୍ତୁ, ଏଠି ମୋ 4 ଦିନ ଲାଗିଲା ଖରାରେ ଶୁଖିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଧରୁ ଧରୁ ଭାଙ୍ଗି ଯାଉଛି। ଏମିତି ହିଁ ଶୁଖିବା ଦରକାର। ଶୁଖିଲା ପରେ ହିଁ ଆପଣଙ୍କର ତେଲରେ ଦଉ ଦଉ ସିଏ ଫୁଲିଯିବ। ଦେଖନ୍ତୁ, ଏବେ ଆମେ ଏହାକୁ ତେଲରେ ଛାଣି ନେବା।
ଦେଖନ୍ତୁ, ତେଲରେ ଛାଣିବା ପାଇଁ ଏଠି ମୁଁ ଗ୍ୟାସ୍ରେ କିଛି ତେଲକୁ ଗରମ କରିନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ବଡ଼ିକି ପକାଇକି ଟିକେ ଚେକ୍ କରିନେବା। ଦେଖନ୍ତୁ, ଦଉ ଦଉ ଫୁଲି ଯାଉଛି। ତ ଏବେ ତେଲ ମଧ୍ୟ ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ବଡ଼ି ଗୁଡ଼ିକ। ଆପଣ ବି ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବହୁତ ହି କୁଡ଼ୁମୁଡ଼ିଆ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଛୁଆମାନଙ୍କୁ, ମାନେ ଆପଣଙ୍କ ପିଲାମାନଙ୍କୁ ବାହାର ଜିନିଷ ଦେବା ଅପେକ୍ଷା ଲେଜ୍, କୁରକୁରି, ଏମିତି ଚାଉଳର ବଡ଼ି ବନେଇକି ଦିଅନ୍ତୁ କିମ୍ବା ଚାଉଳରେ କୁରକୁରି ମଧ୍ୟ ବନେଇକି ଘରେ ଦିଅନ୍ତୁ। ଘର ଜିନିଷ ବହୁତ ହି ହେଲ୍ଦି ହୋଇଥାଏ ଆଉ ଛୁଆମାନେ ବହୁତ ହି ପସନ୍ଦ କରିବେ ଏମିତି କୁଡ଼ୁମୁଡ଼ିଆ ଜିନିଷ ଖାଇବା ପାଇଁ। ଦେଖନ୍ତୁ, ଏଠି ସବୁ ବଡ଼ି ଗୁଡ଼ିକୁ ମୁଁ ତେଲରେ ଛାଣି ନେଉଛି। ଆପଣଙ୍କର ଯେତିକି ମାନେ ଖାଇବାକୁ ଥିବ ସେତିକି ହିଁ ଛାଣି ନେବେ, ବାକି ଷ୍ଟୋର୍ କରିକି ରଖିପାରିବେ ମାସ ମାସ। ଯେତେବେଳେ ବି ଇଚ୍ଛା ହେବ ସେତେବେଳେ ଛାଣିକି ଖାଇପାରିବେ। ସେଇ ସେମ୍ ପ୍ରୋସେସ୍ରେ ଆପଣ ବଡ଼ି ଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ, ଏଠି ମୁଁ ଏତିକି ବଡ଼ିକି ଛାଣି ନେଇଛି। ଆପଣ ଆଉ ବାକି ସବୁକୁ ରଖିନେଇଛି, ପରେ ଯେତେବେଳେ ବି ଇଚ୍ଛା ହେବ ଆପଣ ଛାଣିକି ଖାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଭାଙ୍ଗିକି ଦେଖାଉଛି କେତେ ହାଲକା ହେଇଛି, ମାନେ କୁଡ଼ୁମୁଡ଼ିଆ ଆଉ କ୍ରିସ୍ପି, ସଙ୍ଗେ ସଙ୍ଗେ ଭାଙ୍ଗି ଯାଉଛି। ତ ଆପଣ ସେହି ପ୍ରୋସେସ୍ରେ ଦେଖନ୍ତୁ, ବିନା ସୋଢ଼ାରେ ମଧ୍ୟ ଆମେ ଏତେ କ୍ରିସ୍ପି ବନେଇ ପାରିଲେ। ତ ଏଇ ସେମ୍ ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ, ଆପଣଙ୍କର ବଡି ପୁରା ପରଫେକ୍ଟ ବନିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.